ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ସ୍ୱତନ୍ତ୍ର ଆଲୋଚନା କରିବା। ୟା ପୂର୍ବରୁ ଯେ ଆମେ ଆପଣଙ୍କୁ ଆଲୋଚନା ଦେଇଛୁ ନାରଦଙ୍କ ସମ୍ପର୍କରେ, ନାରଦ କେଉଁଠି କେମିତି କେମିତି ଭାବରେ ସେ ଜନ୍ମ ନେଇଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ୟା ପରେ ଆମର କିଛି ଦର୍ଶକ ବନ୍ଧୁମାନଙ୍କର କିଛି ପ୍ରଶ୍ନ ଅଛି ଯେ ନାରଦଙ୍କର ପ୍ରକୃତ ରହସ୍ୟ ଜାଣିବା ପାଇଁ ଆଉ ଅଧିକ କଥା ଜାଣିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଦୟାକରି ଟିକେ କହିବେ, ଆପଣ ତ ଆଲୋଚନା ଦେଇଥିଲେ ନାରଦଙ୍କ ସମ୍ପର୍କରେ, ନାରଦ କେମିତି ଜନ୍ମ ହେଲେ, କ'ଣ କ'ଣ ଭାବରେ ସେ କେଉଁ ଜାଗାରେ କେମିତି ଅଛନ୍ତି, ଏକଥା ମଧ୍ୟ କହିଲେ। କିନ୍ତୁ ନାରଦ ଯେତେବେଳେ ପୁରାଣ ଭିତରକୁ ଆସିଲେ, ନାରଦଙ୍କୁ ପୁରାଣ ମାନେ ସ୍ଥାନ ଦେଲେ, ସେତେବେଳେ ନାରଦଙ୍କ ସମ୍ପର୍କରେ ବହୁତ ବିଚିତ୍ର କଥା ଶୁଣିବାକୁ ମିଳିଛି। ଏମିତିକି ନାରଦ ଉଚ୍ଚିଷ୍ଟ ଖାଇବା ପରେ ଜ୍ଞାନୀ ହେଇଛନ୍ତି ବୋଲି ଏକଥା ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପୂର୍ବ ଅଧ୍ୟାୟରେ ଆପଣମାନେ ଦେବର୍ଷି ନାରଦଙ୍କ ସୃଷ୍ଟି ସମ୍ପର୍କରେ କିଛି କଥା ଶୁଣିଥିଲେ। ନାରଦ ଶବ୍ଦର ବାସ୍ତବ ଅର୍ଥ କ'ଣ, କାହିଁକି ତାଙ୍କୁ ଦେବର୍ଷି କୁହାଗଲା, ଏ ସମ୍ପର୍କରେ ଆମେ କିଞ୍ଚିତ ଆଲୋଚନା ଶୁଣେଇଥିଲୁ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ବ୍ୟାସଦେବଙ୍କ ରଚିତ ହରିବଂଶ କଥା କହୁଛି। ହରିବଂଶରେ ଭଗବାନ ବ୍ୟାସ କହିଛନ୍ତି, ବ୍ରହ୍ମାଙ୍କ ମାନସ ପୁତ୍ର ଭାବରେ ଦେବର୍ଷି ନାରଦ ସୃଷ୍ଟି ହେଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ମାନସ ପୁତ୍ର କ'ଣ? ବ୍ରହ୍ମା ଯେହେତୁ ସୃଷ୍ଟିକର୍ତ୍ତା, ସେ ବେଳେବେଳେ ତାଙ୍କ ମନ ଭିତରେ ପରିକଳ୍ପନା କରୁଥିବା କୌଣସି ପୁରୁଷ ବା ନାରୀକୁ ଜନ୍ମ ଦେଇଥାନ୍ତି। ଯଥା ବ୍ରହ୍ମାଙ୍କର ମାନସ କନ୍ୟା ରାମାୟଣରେ ବହୁ ଚର୍ଚ୍ଚିତା ଅହଲ୍ୟା। ସେଇଭଳି ଭାବରେ ଦେବର୍ଷି ନାରଦଙ୍କୁ ସେ ମାନସ ପଟରୁ ସୃଷ୍ଟି କଲେ। ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି। ହରିବଂଶରେ ସୁନ୍ଦର ଭାବରେ ବ୍ୟାସଦେବ କହିଛନ୍ତି, ନାରଦଙ୍କୁ ସୃଷ୍ଟି କରିବା ପଛରେ ବ୍ରହ୍ମାଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି, ଦକ୍ଷ ପ୍ରଜାପତି ଯେଉଁ ପ୍ରଜା ସମୂହ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଜଣେ ଜ୍ଞାନୀ ପୁରୁଷର ଆବଶ୍ୟକତା ଅଛି। ସେଥିପାଇଁ ସେ କଳ୍ପନା କଲେ। ଆପଣମାନଙ୍କୁ ଏଠି ସୂଚନା ଦେବି, ସେତେବେଳେ ସମୟରେ, ଏବେ ମଧ୍ୟ ଆମେ ସଦ୍ଜ୍ଞାନୀ ବ୍ୟକ୍ତି ଭାବରେ କାହାକୁ ନେଉଛୁ? ଯେଉଁମାନେ ଋଷି ପ୍ରତିମ। ଆଜି ଆମ ସମାଜରେ ଆମେ ଯେଉଁମାନଙ୍କୁ ସାଧୁ ମହାତ୍ମା ବୋଲି କହୁଛୁ, ସେମାନଙ୍କ ଠାରୁ ଆମେ ସଦ୍ଜ୍ଞାନ ଲାଭ କରୁଛୁ। ସଦ୍ଜ୍ଞାନ ଦେବା ଉଦ୍ଦେଶ୍ୟରେ ବ୍ରହ୍ମା ଦେବର୍ଷି ନାରଦଙ୍କୁ ମାନସ ପଟରେ କଳ୍ପନା କଲେ ଏବଂ ତାହା ସମ୍ଭବ ବୋଲି କହିବାରୁ ନାରଦ ସମ୍ଭବ ହେଲେ। ଦେବର୍ଷି ନାରଦ ପଚାରିଲେ, ବାବା, ହେ ବ୍ରହ୍ମଦେବ, ମୋର କର୍ମ କ'ଣ କୁହନ୍ତୁ? ନା, ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଯେଉଁ ଯେଉଁ ପ୍ରଜାମାନେ ସୃଷ୍ଟ, ସେମାନଙ୍କୁ ତମେ ସଦ୍ଜ୍ଞାନରେ ପରିଚାଳିତ କର। ଦେବର୍ଷି ନାରଦ ପହଞ୍ଚିଲେ ଦକ୍ଷ ପ୍ରଜାପତିଙ୍କ ପୁତ୍ରମାନଙ୍କ ପାଖରେ। ଦକ୍ଷ ପ୍ରଜାପତି, ତାଙ୍କ ସ୍ତ୍ରୀ, କେତେକ ପୁରାଣରେ କୁହାଯାଇଛି ପ୍ରସୂତି। ଶିବ ପୁରାଣ, ଚଣ୍ଡୀ ପୁରାଣ, ଦେବୀ ଭାଗବତ, ଏସବୁ ଜାଗାରେ କୁହାଯାଇଛି ପ୍ରସୂତି। କିନ୍ତୁ ବ୍ୟାସଦେବ ହରିବଂଶ ଏବଂ ଭାଗବତ ଏ ଜାଗାରେ ତାଙ୍କୁ ପୃଶ୍ନି ବୋଲି କହିଛନ୍ତି। ସେମାନଙ୍କ ଠାରୁ ଜାତ ହେଉଥିବା ସମସ୍ତ ସନ୍ତାନ ସନ୍ତତି ମାନଙ୍କୁ ଦେବର୍ଷି ନାରଦ ସଦ୍ଜ୍ଞାନ ବଦଳରେ ବ୍ରହ୍ମଜ୍ଞାନ କହିଚାଲିଲେ। ସେଥିରେ ସେ କହିଲେ, ନ ଲଭ୍ୟ ମାନୁଷ ଦେହಂ କର୍ମୋପି ବ୍ରହ୍ମ ଭାବେନ। କହିଲେ, ମଣିଷ ଦେହ ଖାଲି ସାଧାରଣ ଭାବରେ ଜନ୍ମ ହେଇନାହିଁ, ତାର କର୍ମ ବ୍ରହ୍ମ ଚେତନାରେ ରହିବା ଉଚିତ। ଏକଥା ଶୁଣିବା ପରେ ଦକ୍ଷଙ୍କ ପୁଅମାନେ ସବୁ ବ୍ରହ୍ମଜ୍ଞାନୀ ହେଇଗଲେ, ସନ୍ନ୍ୟାସ ହେଇଗଲେ। ଦକ୍ଷ ପ୍ରଜାପତି ଏ କଥା ଜାଣିବା ପରେ ଦେବର୍ଷି ନାରଦଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଲେ। କଥାଟା ପଡ଼ିଲା ବ୍ରହ୍ମାଙ୍କ କାନରେ। ବ୍ରହ୍ମା ଦକ୍ଷ ପ୍ରଜାପତିଙ୍କର ବି ପିତା। ଡାକିଲେ, ହଇରେ ପୁଅ, ମୋର ଆଉ ଗୋଟେ ପୁଅକୁ ତୁ ନାଶ କରିଦେଲୁ, ଏ ଜଗତରେ ସଦ୍ଜ୍ଞାନ ଆସିବ କେମିତି? ଭୁଲ ହେଇଗଲା। ଠିକ ଅଛି। ଦେବତା ମାନେ ସମସ୍ତେ ଏକାଠି ହେଲେ। ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିବାରୁ ବ୍ରହ୍ମା କହିଲେ, ଦକ୍ଷ ଦେବର୍ଷି ନାରଦ ଆଉ ମୋଠୁ ଜନ୍ମ ନେଇପାରିବ, ଆଉ ମୁଁ ଦେବର୍ଷିକୁ ଜନ୍ମ ଦେଇପାରିବି ନା। କିଏ ଦବ? ନା ଋଷି କଶ୍ୟପ, ତାଙ୍କ ସ୍ତ୍ରୀ ଅଦିତି ଜନ୍ମ ଦେବେ। ତାହା ହିଁ ହେଲା। କଶ୍ୟପଙ୍କ ଔରସରୁ, ଅଦିତିଙ୍କ ଗର୍ଭରୁ ନାରଦ ପୁନଃ ଜନ୍ମ ଲାଭ କଲେ। ଏବଂ ସେତେବେଳେ ମଧ୍ୟ ଋଷି କଶ୍ୟପ ସେଇ କଥା କହିଲେ। କହିଲେ, ବାବା, ସଂସାରରେ ସର୍ବତ୍ର ବୁଲିବ, କିନ୍ତୁ ମାନବ ସମୂହକୁ, ନାର କହିଲେ ମାନବ ସମୂହ, ଏଟା ବୈଦିକ ଭାଷାରେ ନାର ତିନୋଟି ଅର୍ଥ: ମନୁଷ୍ୟ ସମୂହ, ଜଳ, ଜ୍ଞାନ। ତେଣୁ ତମେ ମନୁଷ୍ୟ ସମୂହକୁ ତର୍ପଣ ବିଦ୍ୟା ଶିଖାଅ, ଜଳଦାନ ଏବଂ ଆତ୍ମତତ୍ତ୍ୱ ଶିଖେଇବା ସଙ୍ଗେ ସଙ୍ଗେ ସୃଷ୍ଟି ପ୍ରକ୍ରିୟାରେ ସହାୟତା ଦିଅ। ଦେବର୍ଷି ନାରଦ ବାପା କଶ୍ୟପ ଏବଂ ବ୍ରହ୍ମା ଉଭୟଙ୍କ ଆଶୀର୍ବାଦରେ ତାହା ହିଁ କଲେ। ଏ ହେଉଛି ହରିବଂଶ ପୁରାଣର କଥା। ବ୍ୟାସଦେବଙ୍କ ଭାଗବତ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ଏଇଥିରେ ବର୍ଣ୍ଣନା କରାଯାଇଛି। ପ୍ରସଙ୍ଗଟି ଅଛି ଦେବର୍ଷି ନାରଦଙ୍କର ପୂର୍ବଜନ୍ମ ଚରିତ। ତାହେଲେ ଦେବର୍ଷି ନାରଦ ଆଗେ ଗୋଟେ ଜନ୍ମ ହେଇଥିଲେ, ପୁଣି ପରେ ଜନ୍ମ ହେଲେ। ଏଇ ଜାଗାରେ ମହାକବି ବ୍ୟାସ ପ୍ରଥମେ କହିଲେ ଯେ ଦେବର୍ଷି ନାରଦ ପ୍ରକୃତରେ ବ୍ରହ୍ମାଙ୍କ ମାନସ ପୁତ୍ର। ସରିଗଲା। ତେବେ ଦେବର୍ଷି ନାରଦ କୌଣସି ଏକ ସମୟରେ ଋଷିମୁନିମାନଙ୍କ ସହିତ ଯାତ୍ରା କରିବା ବେଳେ ସେମାନଙ୍କ ବାକ୍ୟ ମାନିଲେ ନାହିଁ, କିଛି ବ୍ୟତିକ୍ରମ ହେଲା। ଋଷିମୁନିମାନେ କହିଲେ, ଏଇଟା ଗୋଟିଏ ନିହାତି ଅବଲକରା ପିଲା ଭଳି ଜଣାପଡ଼େ, ଇଏ ଗୋଟେ ଦାସୀ ପୁତ୍ର ହେବା ଦରକାର। ଋଷିମାନଙ୍କର ଏ ଚିନ୍ତା ଅଭିଶାପରେ ପରିଣତ ହେଇଗଲା। ବ୍ୟାସଦେବ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ କହିଲେ, ଦେବର୍ଷି ନାରଦ ଜଣେ ଦାସୀଙ୍କ ଗର୍ଭରୁ ଜନ୍ମ ଲାଭ କଲେ। ତାଙ୍କ ପିତା ଜଣେ ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ ଥିଲେ। ଅବଶ୍ୟ ତାଙ୍କ ନାମ ଲେଖ ଭାଗବତରେ ଦିଆଯାଇ ନାହିଁ। ଆପଣମାନେ କ୍ଷମା କରିବେ, କହିବେ ଯେ ତାଙ୍କ ନାଁ କାହିଁକି କହିଲେନି? ନାଇଁ ଆଜ୍ଞା, ପ୍ରାମାଣିକତା ଯାହା ପୁରାଣ ଦେଇଛି ଆମେ ତାହା ହିଁ କହିବୁ। ତେବେ ବ୍ରାହ୍ମଣ ଏବଂ ଇଏ ଦାସୀ ବ୍ରାହ୍ମଣୀ, ଇଏ ଦୁଇ ଜଣ ଯାକ ବହୁ ଋଷିମୁନିମାନଙ୍କର ସେବା କରନ୍ତି ଏବଂ ଋଷିମୁନିମାନଙ୍କୁ ଡାକି ଅନ୍ନ ବ୍ୟଞ୍ଜନ ଭୋଜନ ଦିଅନ୍ତି।
ଯେତେବେଳେ ଋଷିମୁନିମାନେ ଭୋଜନ ସାରି ଫେରିଯାଆନ୍ତି, ତାଙ୍କ ପତ୍ରରେ କିଛି ଉଚ୍ଚିଷ୍ଟ ରହିଯାଏ। ଆପଣମାନଙ୍କୁ ଏଠି ଗୋଟିଏ କଥା କହିବି। କାତ୍ୟାୟନଙ୍କର ଧର୍ମସୂତ୍ରରେ କୁହାଯାଇଛି, ଉଚ୍ଚିଷ୍ଟମପି ତ୍ୟାଜ୍ୟଂ ବା। ଆପଣମାନେ ଭୋଜନ କଲାବେଳେ ଉଚ୍ଚିଷ୍ଟ କିଛି ରଖିବା ଉଚିତ। କାହିଁକି ନା ଭୂଭାଗେ କୀଟ ଦଂଶନାୟ। ପୃଥିବୀରେ ଯେଉଁ କୀଟମାନେ ଅଛନ୍ତି, ତାକୁ ଆମେ କହୁ ପିପିଲିକା ବଳି। ଆମର ଯେଉଁ କର୍ମକାଣ୍ଡରେ କୁହାଯାଇଛି, ତାହା ପିପିଲିକା ବଳି। ପ୍ରତ୍ୟେକ ବ୍ୟକ୍ତି ଭୋଜନ କରିସାରିବା ପରେ ଅନ୍ତତଃ ପିପିଲିକା ମାନଙ୍କ ପାଇଁ, କୀଟମାନଙ୍କ ପାଇଁ କିଛି ଅନ୍ନ ଛାଡ଼ିଯିବା ଉଚିତ। ଦେବର୍ଷି ନାରଦ ପିଲା ଲୋକ, ପ୍ରତିଦିନ ଦେଖନ୍ତି ଋଷିମୁନିମାନେ ଭୋଜନ କରୁଛନ୍ତି, କିଛି କିଛି ଛାଡ଼ି ଦେଇ ଯାଉଛନ୍ତି। ସେ ଭାବିଲେ ଯେ ଯେଉଁ ଋଷିମୁନିମାନେ ଆମ ଗୃହରେ ଭୋଜନ କରୁଛନ୍ତି, ଏମାନେ ତ ମହାଜ୍ଞାନୀ। ତେବେ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଚିନ୍ତା କଲେ ଯେ ଜ୍ଞାନୀ ଲୋକମାନଙ୍କ, ଋଷିମାନଙ୍କର ଉଚ୍ଚିଷ୍ଟ ଯଦି ଭୋଜନ କରିଦେବି, ମୁଁ ଜ୍ଞାନୀ ହେଇଯିବି। ସେ କ'ଣ କଲେ? ମନ ଭିତରେ ଚିନ୍ତା କରି ପ୍ରତିଦିନ ବ୍ରାହ୍ମଣମାନେ ବା ଋଷିମାନେ ଭୋଜନ କରି ଗଲା ପରେ ଉଚ୍ଚିଷ୍ଟ ଯାହା ଥାଏ ତାକୁ ଖାଇଦିଅନ୍ତି। ତେବେ ଦିନେ ସେ ଋଷିମାନେ ଏବଂ ବ୍ରାହ୍ମଣମାନେ ଦେଖିଲେ ଯେ ସେମାନେ ଖାଇକି ଉଠି ସାରିବା ପରେ ଇଏ ଖାଉଛନ୍ତି। ଭାରି ଖୁସି ହେଇଗଲେ। ଡାକିଲେ, କହିଲେ, ହେ ସାଧୁ, ହେ ସାଧବୀ, ତମର ଏ ପୁଅଟି ମହାଜ୍ଞାନୀ ହେବ। କାହିଁକି? ବ୍ୟାସଦେବ ଭାଗବତ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ 25ତମ ଶ୍ଲୋକରେ ପ୍ରମାଣ ଦେଲେ, ଉଚ୍ଚିଷ୍ଟ ଲେପାନନୁମୋଦିତ ଦ୍ୱିଜଃ ସକୃଷ୍ଣ ଭୁଞ୍ଜେ ତଦପାସ୍ତ କ୍ଳୀବିଷಂ। ସକୃଷ୍ଣ, ସକୃଷ୍ଣ ଭୁଞ୍ଜେ ତଦପାସ୍ତ କିଳବିଷମ। ସେ କହିଲେ, ଯେଉଁ ଦ୍ୱିଜମାନଙ୍କର ଉଚ୍ଚିଷ୍ଟାନ୍ନ ଯେଉଁ ଲୋକ ଭୋଜନ କଲା, ତାର ସମସ୍ତ ପାପ ଦୂର ହେଇଗଲା ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ, ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ, ସେ ଲୋକ ବିଶୁଦ୍ଧ ଚେତା ହେଇଯାଏ। ଯାହା ଚାହିଁବ ଜ୍ଞାନ କଥା କହିବ, ସତ୍ କଥା କହିବ, ଧର୍ମ କଥା କହିବ ଏବଂ ସତ୍ୟ ହିଁ କହିବ। ତଧର୍ମ ଏବାତ୍ମ ରୁଚି ହିଁ ପ୍ରଜାୟତେ। ତଧର୍ମ ଏବାତ୍ମ ରୁଚି ହିଁ ପ୍ରଜାୟତେ। ସେ ମଧ୍ୟ ଧର୍ମ ପ୍ରସାରଣ ପାଇଁ ନିଜ ଭିତରେ ରୁଚି ରଖିବ ଏବଂ ସବୁଠି ରୁଚି ପ୍ରସାରଣ କରିବ। ଏଇ କଥା ଯେତେବେଳେ ଋଷିମୁନିମାନେ, ଦ୍ୱିଜମାନେ ଆଶୀର୍ବାଦ ଦଉଛନ୍ତି, ଏତିକି ବେଳେ ଏକ ଶୂନ୍ୟବାଣୀ ହେଲା। ଭଗବାନ ପରମ ବୈଷ୍ଣବ ବିଷ୍ଣୁ ଶୂନ୍ୟବାଣୀରେ କହିଲେ, ହେ ଋଷିଗଣ, ହେ ଦ୍ୱିଜଗଣ, ଯେଉଁ ବାଳକକୁ ଆପଣମାନେ ଆଶୀର୍ବାଦ ଦେଇ ସତ୍ୟବାଦୀ, ଧର୍ମାତ୍ମା ଏବଂ ପରିଭ୍ରମଣକାରୀ ଭାବରେ ଧର୍ମ ଚେତନା ଜାଗ୍ରତ କରିବା ପାଇଁ କହିଲେ, ମୁଁ ଚାହୁଁଛି ସେ ସମଗ୍ର ବିଶ୍ୱ ବ୍ୟାପ କରିବ, ବିଶ୍ୱରେ ସେ ପରିକ୍ରମଣ କରିବ, ତ୍ରିପୁର ପରିକ୍ରମଣ କରିବ ଏବଂ ଲୋକମାନଙ୍କୁ ସତ୍ୟ କହିବ, ଧର୍ମ ଚେତନା ଦେବ। ସେଇ ବାଣୀ ଫଳରେ ଋଷି ଏବଂ ବ୍ରାହ୍ମଣ ଏମାନଙ୍କ ଆଶୀର୍ବାଦରେ ବ୍ରହ୍ମର୍ଷି ବା ଦେବର୍ଷି ନାରଦ ଇଏ ତ୍ରିପୁର ଯାକ ଅନବରତ ଗତି କଲେ।
କେବଳ ମାତ୍ର ନାରାୟଣ, ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା। ଏଇ କ୍ଷେତ୍ରରେ ଆପଣମାନଙ୍କୁ ଗୋଟିଏ କଥା କହିବି। ଆମେ ଜାଣିଛୁ ଯେ ଦେବର୍ଷି ନାରଦ, ପୂର୍ବ ଅଧ୍ୟାୟରେ ମୁଁ କହିଛି, ସେ ମନୋଯାନରେ ଗତି କରନ୍ତି। ମାନସ ଶକ୍ତି ବା ମାନସିକ ଚେତନା ତାଙ୍କ ପାଖରେ ଏତେ ଉର୍ଦ୍ଧ୍ୱଗାମୀ ହେଇଯାଇଛି। କାହିଁକି? ଋଷି ଏବଂ ବ୍ରାହ୍ମଣମାନଙ୍କ ଆଶୀର୍ବାଦ, ଯାହାଫଳରେ ମନ ଭିତରେ ସେ ଯାହା ଚାହିଁବେ, ଯୋଉଠିକି ଯିବାକୁ ଚାହିଁବେ, ଅଗମ୍ୟ କିଛି ହିଁ ନାହିଁ। ଏ କଥା ଭାଗବତକାର ବ୍ୟାସଦେବ କହିବା ପରେ ସେଇ ବ୍ୟାସ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ଆଉ ଗୋଟିଏ କଥା ଦେବର୍ଷି ନାରଦଙ୍କ ବିଷୟରେ କହିଲେ। ସେ କହିଲେ, ବ୍ରହ୍ମା ଦେବର୍ଷି ନାରଦଙ୍କର ଏ ପରିକ୍ରମଣକୁ ଦେଖି କହିଲେ, ପୁଅ, ଗାର୍ହସ୍ଥ୍ୟ ଜୀବନ ଯାପନ କର, ତମେ ଏମିତି ବୁଲିଲେ କେମିତି ହବ? ଦେବର୍ଷି କହିଲେ, ବାପା, ପରମ ବ୍ରହ୍ମ ବିଷ୍ଣୁର ଯିଏ ସେବକ ସିଏ ଘରେ ବାନ୍ଧି ହେଇ ରହିବ? ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ ଯେ ତମେ ଗନ୍ଧମାର୍ଦ୍ଦନ ପର୍ବତରେ ଗନ୍ଧର୍ବ ଯୋନିରେ ଜନ୍ମ ନିଅ ଏବଂ ସେଠାରେ ଚିତ୍ରରଥ ଗନ୍ଧର୍ବଙ୍କର କନ୍ୟା, ଚିତ୍ରରଥ ଗନ୍ଧର୍ବଙ୍କର କନ୍ୟା ବିବାହ କରିବ, ସାଂସାରିକ ଜୀବନ କ'ଣ ଜାଣିବ। ଏବଂ ଏଇ କ୍ଷେତ୍ରରେ ଦେବର୍ଷି ନାରଦ ଚିତ୍ରରଥଙ୍କର କନ୍ୟାକୁ ମଧ୍ୟ ବିବାହ କରିବାକୁ ବାଧ୍ୟ ହେଲେ। କିନ୍ତୁ ସେଥିରେ ଦେବର୍ଷି ସନ୍ତୋଷ ପାଇଲେ ନାହିଁ। କୌଣସି ଏକ ସମୟରେ ଆତ୍ମଜ୍ଞାନ ଜାତ ହେଲା, ଯାହାଫଳରେ ପୁନଃ ବ୍ରହ୍ମ ଶକ୍ତିକୁ ଆବାହନ କରି ମୁକ୍ତି ପାଇଗଲେ। ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହିବି। କିଛି ପଣ୍ଡିତ, କିଛି ଜ୍ଞାନୀ ବ୍ୟକ୍ତି କହନ୍ତି ଯେ ଭାଗବତ, ହରିବଂଶ ଏବଂ ମହାଭାରତ, ୟା ପରେ ବ୍ରହ୍ମବୈବର୍ତ୍ତ ପୁରାଣ ସମ୍ପୂର୍ଣ୍ଣ ଭାବରେ ବ୍ୟାସଦେବଙ୍କର କୃତ ହେଇନପାରେ। କାହିଁକି, ତାହା ତ ଜ୍ଞାନୀମାନଙ୍କର ତର୍କଣାର କଥା। ତେବେ ଇଏ ତିନୋଟି ଯାକ ଆଉ ବ୍ରହ୍ମବୈବର୍ତ୍ତ ପୁରାଣ, ୟାର ଶ୍ଲୋକ ତିଆରି, ଶ୍ଲୋକର ଘଟଣାକ୍ରମ ପରିବର୍ତ୍ତିତ ହେଇଯାଉଛି। ତେବେ ସେ ଯାହା ହେଉ, ବ୍ୟାସ ଯେଉଁ ପୁରାଣ ଗୁଡ଼ିକରେ ଦେବର୍ଷି ନାରଦଙ୍କ କଥା ଲେଖିଲେ, ଅନ୍ୟ ଏକ ପୁରାଣରେ ଅଛି। ବ୍ରହ୍ମ ପୁରାଣରେ ଦେବର୍ଷି ନାରଦ ପ୍ରସଙ୍ଗ ଅଛି, ପଦ୍ମ ପୁରାଣରେ ସଂକ୍ଷିପ୍ତ ଭାବରେ ଅଛି। କିନ୍ତୁ ଦେବର୍ଷି ନାରଦ ବ୍ରହ୍ମାଙ୍କର ମାନସ ସନ୍ତାନ, ଏହା ହିଁ ସତ୍ୟ। ଏବଂ ଦେବତା, ଋଷି ଏମାନଙ୍କ ଆଶୀର୍ବାଦରେ ସେ ତ୍ରିପୁର ଗତି କଲେ, ଏହା ହିଁ ସତ୍ୟ। ଏବଂ ସମସ୍ତ ଦେବତାମାନଙ୍କ ଶୁଭ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ସତ୍ୟ କହିଲେ, ଧର୍ମକୁ ପ୍ରସାରଣ କଲେ ଏବଂ ନାରାୟଣ ନାରାୟଣ କହି ଏ ଜଗତର ସମସ୍ତ ଲୋକମାନଙ୍କୁ ସତ୍ପଥରେ ଗତି କରାଇଲେ।
ଶୁଣିଲେ ଆପଣମାନେ, ନାରଦଙ୍କ ସମ୍ପର୍କରେ ସୁନ୍ଦର ଆଲୋଚନା ସାର୍ ଦେଲେ ଆମକୁ। ତେବେ ଆଜି ତ ସମୟ ହେଇଛି, ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ତଥ୍ୟ ନେଇ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।